ନମସ୍କାର, ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସଜନା ଶାଗର ପକୁଡ଼ି। ସେଥିପାଇଁ ଆବଶ୍ୟକ ସାମଗ୍ରୀ: ସଜନା ଶାଗ 1 କପ୍। ସଜନା ଶାଗକୁ ମୁଁ ଧୋଇକି ଏଇଭଳି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। ଲୁଣ, ହଳଦୀ ଗୁଣ୍ଡ, ବେକିଂ ପାଉଡ଼ର, ଛାଣିବା ପାଇଁ ତେଲ, ବେସନ 1 କପ୍, ପାଣି, କଟା ହୋଇଥିବା ଅଦା, 1 ଚାମଚ ଜିରା, କଟା କଞ୍ଚା ଲଙ୍କା, କଟା ରସୁଣ, କଟା ପିଆଜ। ଏବେ ଆମେ ସଜନା ଶାଗରେ କଟା କଞ୍ଚା ଲଙ୍କା, କଟା ରସୁଣ, ଜିରା, କଟା ଅଦା, ପିଆଜ ଦେଇଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ବେସନ 1 କପ୍। ଆମେ ଏସବୁ ଦେଇ ଦେଇକି ଭଲ ଭାବେ ଆମେ ମିଶାଇ ନେବା। ଦେଖନ୍ତୁ, ଏମିତି ଶୁଖିଲା ଗୋଳେଇ ସାରିଲା ପରେ ଏବେ ମୁଁ ଅଳ୍ପ ଅଳ୍ପ ପାଣି ନେଇ ଗୋଳାଉଛି। ଦେଖନ୍ତୁ, ଏବେ ଆମର ବ୍ୟାଟର ପ୍ରସ୍ତୁତ ହେଇଗଲା। ଆମେ ୟାକୁ 15 ମିନିଟ୍ ପାଇଁ ସେଟ୍ ହେବା ପାଇଁ ରଖିଦେବା। ସଜନା ଶାଗରେ ବେସନ ମସଲା ଭଲ ଭାବେ ମିଶିବା ପାଇଁକା। ସେ ସମୟ ମଧ୍ୟରେ ଆମେ ତେଲ ଗରମ କରିନେବା। ସଜନା ଶାଗର ପକୁଡ଼ିକି ଆମେ 15 ମିନିଟ୍ ପାଇଁ ରଖିଦେଇଥିଲେ। ଏବେ ସେଥିରେ ଅଳ୍ପ ବେକିଂ ପାଉଡ଼ର ଦେଇଦେବା। ଦେଇଦେଇକି ତାକୁ ଭଲ ଭାବେ ଗୋଳାଇ ନେବା। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଆମେ ଶାଗ ପକୁଡ଼ିକି ଦେଇଦେବା। ଏଭଳି ଗୋଲ ଗୋଲ କରିକି ଦେଇଦେବେ। ଦେଖନ୍ତୁ, ଏବେ ଆମର 3 ମିନିଟ୍ ପରେ ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଆର ପଟ ସାଇଡ଼୍ ଲେଉଟେଇ ନେବା। ଦେଖନ୍ତୁ, ଏବେ ଆମର ଦୁଇ ପଟ ଯାକ ଭଲ ଭାବେ ହେଇଗଲାଣି, ବାଦାମୀ କଲର୍ ଦେଖାହେଲାଣି। ଏବେ ଆମେ ଛାଣି ନେବା। ଏବେ ଆମେ ପ୍ଲେଟ୍କୁ ଖୋଲି ନେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ସଜନା ଶାଗର ପକୁଡ଼ି। ବହୁତ କ୍ରିସ୍ପି, ହେଲ୍ଦି ବି। ଘରେ ନିଶ୍ଚିନ୍ତ ବନାନ୍ତୁ। ବନେଇବାର ବିଧି ବହୁତ ସହଜ, ବହୁତ କମ୍ ସମୟ, କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ସଜନା ଶାଗର ପକୁଡ଼ି। ଯଦି ଆପଣମାନଙ୍କୁ ଏହି ସଜନା ଶାଗର ପକୁଡ଼ି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତଳେ ଥିବା ଲାଲ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଅଧିକରୁ ଅଧିକ ନୂଆ ନୂଆ ଏଇଭଳି ପକୁଡ଼ି ରେସିପି ଦେଖିବା ପାଇଁ। ଧନ୍ୟବାଦ।